ମଙ୍ଗଳବାର ସନ୍ଧ୍ୟାରେ ମାଣିଖମ କଲ୍ୟାଣ ମଣ୍ଡପ ପରିସରରେ ଡେନମାର୍କ ପ୍ରିମିୟର ଲିଗ୍ ସିଜନ୍ 9 ଖେଳାଳି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ମୋଟ ଆଠଟି ଟିମ୍ରେ 120 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ଆସନ୍ତା ଜାନୁଆରୀ 30ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଡିନାମାର ଡିଙ୍ଗା କ୍ରିକେଟ ପଡ଼ିଆରେ ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ASQ fighter, ଜୟ ଶ୍ରୀରାମ, କ୍ରିଷ୍ଣା ଫାଇଟର, ଶ୍ରୀରାମ ସେନା, CR fighter, ବୈଭବ 11, ଉଜ୍ଜଳ 11 ଏବଂ ରାଜ ଫାଇଟର ଭଳି ଟିମ୍ରେ ବାଲେଶ୍ୱର ଜିଲ୍ଲାର ଖେଳାଳିମାନଙ୍କୁ ସାମିଲ କରାଯାଇଛି। 10 ଓଭର ବିଶିଷ୍ଟ ଏହି ଡେନମାର୍କ ପ୍ରିମିୟର ଲିଗ୍ ମ୍ୟାଚ୍ ଏଥର କ୍ରିକେଟ ପ୍ରେମୀମାନଙ୍କୁ ଭରପୁର ମନୋରଞ୍ଜନ ଦେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। ଆଜିର ଅକ୍ସନ ପ୍ରକ୍ରିୟାରେ ମନୋଜ କୁମାର ମାଝୀ, ସୁମିତ ରଣା, କାର୍ତ୍ତିକ ମାଝୀ, ରଜତ ମାଝୀ, ଅମିତ କୁମାର ମାଝୀ, ଦୀପକ ତୋରାଇ, ଅବିନାଶ ପ୍ରଧାନ, ପ୍ରଦୀପ ମାଝୀ, ସାଗର ମାଝୀ ଓ କିଶୋର ଭୋଇଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆମର ଜାନୁଆରୀ 30ରେ ଖେଳ ଆରମ୍ଭ ହୋଇ ଫେବୃଆରୀ 9 ତାରିଖରେ ଆରମ୍ଭ ଶେଷ ହେବ। ଦିନମା ଡିଙ୍ଗା କ୍ରିକେଟ ଗ୍ରାଉଣ୍ଡ ମାଣିଖମରେ ଖେଳଟା ଅନୁଷ୍ଠିତ ହେବ। ଏଥିରେ ଆଠଟି ଟିମ୍ ଆମର ଅଂଶଗ୍ରହଣ କରିଛନ୍ତି। ଟିମ୍ ଗୁଡ଼ିକ ହେଉଛି ଜୟ ଶ୍ରୀରାମ, ବୈଭବ 11, କ୍ରିଷ୍ଣା ଫାଇଟର, ASQ fighter, Shriram ସେନା, ଉଜ୍ଜଳ 11, ରାଜ ଫାଇଟର ଏବଂ CR fighter ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ 10 ଓଭର ଖେଳ ରହିବ। ପ୍ରତ୍ୟେକ ମ୍ୟାଚ୍ 10 ଓଭର ବିଶିଷ୍ଟ। ଏଥିରେ ୱିନିଂ ପ୍ରାଇଜ୍ ରହୁଛି 30,000 ଏବଂ ରନର୍ସ ଅପ୍ ପ୍ରାଇଜ୍ ରହିଛି 25,000, ସହିତ ଟ୍ରଫି ମଧ୍ୟ ରହୁଛି। ଆଉ ଆମର ମୁଖ୍ୟ ରହୁଛି man of the series bicycle ରହୁଛି। ଯେଉଁ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟର ଯିଏ ବେଷ୍ଟ ପ୍ଲେୟର ହେବ, ତାକୁ ଆମେ ବାଇସାଇକେଲ ପ୍ରାଇଜ୍ ପୁରସ୍କୃତ କରିବୁ।